ସେ ଝିଅ କହୁଛି ଲକ୍ଷ୍ମୀ ହସ୍ପିଟାଲରେ 2-3 ଦିନ ହେଲା ଆଡ଼ମିସନ୍ ହେଇଛି। କାଲି ବୋଧେ ପ୍ରାୟ କାଲି ଲକ୍ଷ୍ମୀ ହସ୍ପିଟାଲରେ ସେ ଗୋଟେ ଝିଅକୁ ଜନ୍ମ ଦେଇଛି, ଯୋଉଟାକି ଟାଇମ୍ ପୂର୍ବରୁ ତାର 7+ ଚାଲିଥିଲା, ଟାଇମ୍ ବି ହେଇନଥିଲା। ତାକୁ ଜବରଦସ୍ତ ପେନ୍ କିଲର ଦେଇକି ହଉ କି ଯାହା ହଉ, ମେଡିକାଲ କର୍ତ୍ତୃପକ୍ଷ ସେଇଟା କରିଥିଲେ। ତାକୁ ଝିଅଟିଏ ଜନ୍ମ ଦେଇକି ସେ ଝିଅକୁ ବିଦା କରିଦେଇଛନ୍ତି। ଏବେ ସେ ଝିଅ ଯୋଉ ଜନ୍ମ ଦେଇଥିଲା ଛୁଆ, ତାକୁ ମାରିଲେ କି କାହାକୁ ଦାନ କଲେ କି କାହାକୁ ବିକ୍ରି କଲେ, ସେଟା ତ ଗୋଟେ ପ୍ରଶ୍ନ। ତା ଘାଟ ଗଳିକନ୍ଦିରେ ବି ଛୋଟ ଛୋଟ ପାନ ଦୋକାନୀ ବି ସିସିଟିଭି ରଖିଲେଣି। ଏତେ ବଡ଼ ମେଡିକାଲରେ ସିସିଟିଭି ସେ କାହିଁକି ରଖିନାହାନ୍ତି? କ'ଣ ପାଇଁ ରଖିନାହାନ୍ତି? ଯେହେତୁ ଗୋଟେ ମାନେ ଅନମ୍ୟାରେଡ ଝିଅ, ତାକୁ ଆଣିକି ଏଠି ଡେଲିଭରି କରେଇଲେ କେମିତି? ତ ମେଡିକାଲ କର୍ତ୍ତୃପକ୍ଷ ବି ଏଥିରେ କିଛି ସମ୍ପୃକ୍ତ ଅଛନ୍ତି, ସେ କରିଲେ କାହିଁକି?
ବର୍ତ୍ତମାନ ପାଇଁ ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ କରିଦେବୁ ଯେ କୌଣସି ନୂଆ ପେସେଣ୍ଟ, ନୂଆ ସର୍ଭିସ୍ ଏ ଅନୁଷ୍ଠାନରେ ସେମାନେ ଦେଇପାରିବେ ନାହିଁ। କୌଣସି ଡାଇଗ୍ନୋଷ୍ଟିକ୍ ପ୍ରୋସିଡ଼ିଓର ହେବନି କି କୌଣସି ପେସେଣ୍ଟଙ୍କର ଆଡ଼ମିସନ୍ କରି ଚିକିତ୍ସା କରିବେ ନାହିଁ। ଏତିକି ଆମେ ଏବେ ଇନଷ୍ଟ୍ରକ୍ଟ କରିକି ଯିବୁ।
ଶଶିରେଖା ଦାସ, ଘର ପୁଷ୍ପଣ୍ଡ ମହନ୍ତ ସାହି। ଆଜି ଆମ ସାହିରେ ଗୋଟେ ଜିନିଷ ଘଟି ଯାଇଛି। ଗୋଟେ 15 ବର୍ଷର ଝିଅଟି ଏଠି 6-7 ବର୍ଷ ହେଲାଣି, ତା ବାପା ସାଙ୍ଗେ, ତାର ମା ନାହିଁ, ସେ ଭଡ଼ା ଘରେ ରହୁଥିଲା। ତାର ଏମିତି ଅସୁବିଧା ହେଲା, ଆମେ ତ ଜାଣିବାକୁ ପାଇଥିଲୁ 3-4 ମାସ ପରେ। ତାର ଟିକେ ପେଟ ଇଏ ହେଲାରୁ କିଛି ସ୍ତ୍ରୀ ଲୋକ କହିଲେ, ତୋର ପେଟ କାହିଁ ଏମିତି ଫୁଲିଲା ଦେଖାଯାଉଛି? ସେ କହିଲା, ମୋର ଏମିତି ଏମସି ସାଇକେଲ ଠିକ୍ ସେ ହଉନି। ତାକୁ ନେଇକି ଆଶା ଦିଦିଙ୍କ ପାଖରେ, ଆମର ଯୋଉ ନର୍ସ ମ୍ୟାଡ଼ାମଙ୍କ ପାଖରେ ଦେଖା କରିଥିଲେ। ସିଏ ଔଷଧ କିଛି ଦେଇଥିଲେ। ସେ ମେଡିସିନ ଖାଇବା ପରେ ଆଉ ସେ ଝିଅ ତାକୁ ପଚାରିଲୁ, ତୋର କ'ଣ ହେଲା? ସିଏ ଆଉ ସେ ତାକୁ ନ ଖାଇକି ତାର ସେମିତି ରହିଲା। ତାପରେ ଏବେ ଶୁଣିବାକୁ ମିଳୁଛି ଯେ ସେ ଝିଅ କହୁଛି ଲକ୍ଷ୍ମୀ ହସ୍ପିଟାଲରେ 2-3 ଦିନ ହେଲା ଆଡ଼ମିସନ୍ ହେଇଛି। କାଲି ବୋଧେ ପ୍ରାୟ କାଲି ଲକ୍ଷ୍ମୀ ହସ୍ପିଟାଲରେ ସେ ଗୋଟେ ଝିଅକୁ ଜନ୍ମ ଦେଇଛି, ଯୋଉଟାକି ଟାଇମ୍ ପୂର୍ବରୁ ତାର 7+ ଚାଲିଥିଲା, ଟାଇମ୍ ବି ହେଇନଥିଲା। ତାକୁ ଜବରଦସ୍ତ ପେନ୍ କିଲର ଦେଇକି ହଉ କି ଯାହା ହଉ, ମେଡିକାଲ କର୍ତ୍ତୃପକ୍ଷ ସେଇଟା କରିଥିଲେ। ତାକୁ ଝିଅଟିଏ ଜନ୍ମ ଦେଇକି ସେ ଝିଅକୁ ବିଦା କରିଦେଇଛନ୍ତି। ଏବେ ସେ ଝିଅ ଯୋଉ ଜନ୍ମ ଦେଇଥିଲା ଛୁଆ, ତାକୁ ମାରିଲେ କି କାହାକୁ ଦାନ କଲେ କି କାହାକୁ ବିକ୍ରି କଲେ, ସେଟା ତ ଗୋଟେ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ମେଡିକାଲ କର୍ତ୍ତୃପକ୍ଷ ତାକୁ ଆଗେ ରଖିଲେ କାହିଁକି? ମେଡିକାଲରେ ଆଡମିଟ୍ କଲେ କାହିଁକି? ଯୋଉ ଲକ୍ଷ୍ମୀ ହସ୍ପିଟାଲ ନାଁ କହୁଛି ସେ ଝିଅଟି କହିବା କଥା, ଲକ୍ଷ୍ମୀ ହସ୍ପିଟାଲରେ ଆଡମିଟ୍ କରେଇଥିଲେ ଜଣେ ଶତପଥୀ ମଉସା ବୋଲି ଯୋଉ ନାଁ କହୁଛି, ଲକ୍ଷ୍ମୀ ହସ୍ପିଟାଲ କର୍ତ୍ତୃପକ୍ଷ ତାକୁ ରଖିଲେ କେମିତି? ଯୋଉ ଝିଅଟା କି ମ୍ୟାରେଜ କରିନି, ଡେଲିଭରି ହେଇଛି, ତାକୁ ରଖିକି ଏମିତି ଡେଲିଭରି କଲେ କେମିତି? ବର୍ତ୍ତମାନ ତାହା ପ୍ରଶ୍ନ ଉଠୁଛି। ଦୋଷୀ ଆମେ କେମିତି ପାଇବୁ? ମେଡିକାଲ କର୍ତ୍ତୃପକ୍ଷ କହୁଛନ୍ତି ଆମେ କିଛି ଜାଣିନୁ।
ଯାହା ଆମେ
ମେଡିକାଲରେ ସିସିଟିଭି ନାହିଁ, ଆମେ ଜାଣିନୁ। ତାଙ୍କର ତ ରେକର୍ଡ ଅଛି ସିସିଟିଭି। ଏତେ ବଡ ମେଡିକାଲଟେ, ଆଜିକାଲି ସାଧାରଣତଃ ରାସ୍ତାଘାଟ ଗଳିକନ୍ଦିରେ ବି ଛୋଟ ଛୋଟ ପାନ ଦୋକାନୀ ବି ସିସିଟିଭି ରଖିଲେଣି। ଏତେ ବଡ ମେଡିକାଲରେ ସିସିଟିଭି ସେ କାହିଁକି ରଖିନାହାନ୍ତି? କ'ଣ ପାଇଁ ରଖିନାହାନ୍ତି?
ସତ ଲୁଚେଇବା ପାଇଁ।
ମୁଁ କହୁଛି ଆଉ ଥରେ।
ଆଚ୍ଛା, ଆମେ
ଯୋଉମାନେ, ମୁଁ କହିବି କି ନା, ଯୋଉମାନେ ଦାୟୀ ସେଇମାନେ, ଯୋଉମାନେ ଡେଉଁଛନ୍ତି ସେଇମାନେ ଦାୟୀ।
ସେଟା ଯାହା ବି ହଉ।
ଯେତେବେଳେ ତାକୁ ଅଙ୍ଗନବାଡିରେ ନେଇକି ଆଡମିସନ କରେଇଲେ, ସେତେବେଳେ ସେ କାହିଁ ପୁଲିସରେ ଜଣେଇଲେନି?
ଆମର ଆମେ ଦାୟୀ କି ନ ଦେଉ, ଆମେ ଯେହେତୁ ଗୋଟେ ଗୋଟେ ମହିଳା, ଆମର ବି ଝିଅ ଅଛି, ପିଲା ଅଛନ୍ତି, ଛୋଟ ଛୋଟ ଛୁଆ ଅଛନ୍ତି।
ଯଦି ସେ ଜାଣିଛନ୍ତି, ଗୋଟେ ଛୁଆ 14 ବର୍ଷ ଛୁଆ, କାହିଁ ଜଣେଇଲେନି?
ଆମ ସାହିର କଥା, ଆମ ସାହିରେ ଏଇଭଳିଆ ଘଟଣା ଘଟୁଛି, ଯିଏ ନା ଯିଏ ଆମ ସାହିର ତ ଦୋଷୀ ନା। ଆମର ଉଚିତ ଦୋଷୀ ଦରକାର, ଆମକୁ ନ୍ୟାୟ ଦରକାର। ସେ ଝିଅକୁ କିଏ ଏଇଭଳିଆ କାଣ୍ଡ କରେଇଲା, ସେ ଦୋଷୀକୁ ଆମର ଧରିବା ଦରକାର।
ପୁଲିସରେ କାହିଁ କହିଲେନି?
ହଁ, ଘର ଭଡା ନେଇକି ରହୁଥିଲା।
ତାର ଯୋଉ ମହିଳା ସମିତି
ମାଲିକଙ୍କର କିଛି ଥାଇପାରେ କି ସମ୍ପୃକ୍ତି?
ସେ କଥା ତ ଆମେ କହିପାରିବୁନି, ସେ ଝିଅ କହିପାରିବ। କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ ଆଗକୁ କହିବାର ଆମର ଏଇଆ ଘଟଣା ଯେ ସେ ଯେହେତୁ ଗୋଟେ ମାନେ ଅନମ୍ୟାରେଡ ଝିଅ, ତାକୁ ଆଣିକି ଏଠି ଡେଲିଭରି କରେଇଲେ କେମିତି? ତ ମେଡିକାଲ କର୍ତ୍ତୃପକ୍ଷ ବି ଏଥିରେ କିଛି ସମ୍ପୃକ୍ତ ଅଛନ୍ତି, ସେ କରିଲେ କାହିଁକି? ଏଇଭଳିଆ ଯଦି ସମସ୍ତଙ୍କୁ ଆଣୁଥିବେ, ଅନମ୍ୟାରେଡ ଝିଅମାନଙ୍କୁ ଡେଲିଭରି ମେଡିକାଲ ବାଲା କରୁଥିବେ, ଏଇଭଳିଆ ତ କେତେ ଘଟଣା ଚାଲିଥିବ। ଆମ ଝିଅମାନେ କ'ଣ ସୁରକ୍ଷିତ ରହିବେ?
ସାର୍, ଟିକେ ପରିଚୟ ଦେବେ।
ହଁ, ମୁଁ ହେଲି ଡକ୍ଟର ମନୋଜ କୁମାର ସେନାପତି, DMO MS, district Jajpur, ଆଉ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଚାର୍ଜରେ ଅଛି।
ସାର୍, ଆଜି ଆସିଥିଲେ ନର୍ସିଂ ହୋମ୍ରେ, କ'ଣ କ'ଣ ଡକ୍ୟୁମେଣ୍ଟ ଭେରିଫିକେସନ୍ କଲେ, କ'ଣ ଫାଉଣ୍ଡ, କ'ଣ ମିଳିଲା?
ନାଇଁ, ଆମେ ତ ବର୍ତ୍ତମାନ ତାଙ୍କର ଅଧା ଡକୁମେଣ୍ଟସ୍ ଥାନା ବାଲା ସିଜ୍ କରିଛନ୍ତି, ବାକି ଯାହା ଡକୁମେଣ୍ଟସ୍ ଆମେ ଦେଖୁଛୁ ଏବଂ ତାଙ୍କ ବିଷୟରେ କଥାବାର୍ତ୍ତା ହେବୁ। ବଟ୍ ଏଠିକାର ଆମେ ଆକ୍ଚୁଆଲି ଆସିଥିଲୁ, ସିଚୁଏସନ୍ ଯେଉଁ ବର୍ତ୍ତମାନ ଗୋଟେ ଆସିଛି ମିଡ଼ିଆକୁ କି ଆପଣ ଗୋଟେ ଏମିତି କିଛି ଗୋଟେ ଇଲିଗାଲ କାମ ହେଇଛି, ସେ ବିଷୟରେ ଆମେ ଆସିଥିଲୁ ଦେଖିବାକୁ। ସେ ବିଷୟରେ ମଧ୍ୟ ଆମେ ଟିକେ ତଦାରଖ କରିବୁ। ସେକେଣ୍ଡ କଥା ହେଲା କି ଆମେ ଆସିଥିଲୁ ଆକ୍ଚୁଆଲି ସିଲ୍ କରିବାକୁ, ଅଥରିଟି ଡିରେକ୍ସନ୍ ଦେଇଥିଲେ। ବଟ୍ ପ୍ରୋବ୍ଲେମ୍ is କି 11 ଜଣ ଅଛନ୍ତି ପେସେଣ୍ଟ ଅଲରେଡ଼ି, ଯେଉଁଟାକି କାର୍ଡ଼ରେ ଅଛନ୍ତି। ତାଙ୍କୁ ଆମେ ଏଜ୍ ପର୍ ଦି ଗାଇଡ଼ଲାଇନ୍ସ ତାଙ୍କୁ ଆମେ ଏବେ ତାଙ୍କର ଡିସଚାର୍ଜ ହେଲା ପରେ ଆମେ ଫାଇନାଲ୍ ସିଲିଂ ଡିସିସନ୍ଟା ଆମେ ଯାହା ନିଷ୍ପତ୍ତି ନେବୁ। ବର୍ତ୍ତମାନ ପାଇଁ ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ କରିଦେବୁ ଯେ କୌଣସି ନୂଆ ପେସେଣ୍ଟ, ନୂଆ ସର୍ଭିସ୍ ଏ ଅନୁଷ୍ଠାନରେ ସେମାନେ ଦେଇପାରିବେ ନାହିଁ। କୌଣସି ଡାଇଗ୍ନୋଷ୍ଟିକ୍ ପ୍ରୋସିଡ଼ିଓର ହେବନି କି କୌଣସି ପେସେଣ୍ଟଙ୍କର ଆଡ଼ମିସନ୍ କରି ଚିକିତ୍ସା କରିବେ ନାହିଁ। ଏତିକି ଆମେ ଏବେ ଇନଷ୍ଟ୍ରକ୍ଟ କରିକି ଯିବୁ till the finalization of next further 20 ତାରିଖ ପରେ ଯାହା ଆମ ନିଷ୍ପତ୍ତି।
ସାର୍, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ନର୍ସିଂ ହୋମ୍ ମାଲିକ?
ସେଇଟା ତ that is law. ଆମର କିଛି ଆମେ ଜଣେଇବୁ law the other the authorities of the police investigation, and we are not the investigating authority. They will decide their
ସେ ଯୋଉ ମୃତ ଶିଶୁର ବିଷୟରେ କିଛି ଜଣାପଡ଼ିଲାଣି?
ଆଇଡ଼ିଆ ନାହିଁ କିଛି। ଆମେ ତ ଏବେ ଶୁଣିକି ଆସିଛୁ। ଆପଣମାନେ ଆସିଛନ୍ତି, ଜଷ୍ଟ ଆମେ ପଚାରିବୁ ବାସ୍। ଆମେ ଷ୍ଟୋରି ମୁଁ ଆପଣମାନଙ୍କ ଭାଇ ପାଖରୁ ଜାଣୁଥିଲି ଯେ ଏଇଟା କେତେ ସତ କ'ଣ ଆମେ ଜାଣିନୁ। ଆମେ ତାଙ୍କୁ ପଚାରିବୁ, ସେ ଯାହା କହିବେ। ବଟ୍ Police is the right persons to investigate all and they can ask in a different way କି real ଜିନିଷ ବାହାର କରିବାକୁ। ଆମେ ସେଟା ଜଷ୍ଟ ପଚାରିବୁ, what they will answer, will note down and go.
Thank you.
ଏଇଟା ମୁଁ ବି ଚାହିଁବି, ଆପଣ ଚାହୁଁଛନ୍ତି, ମୁଁ ବି ଚାହିଁବି। So this is the my main motto.
Thank you.
ନାବାଳିକାକୁ ଉଚିତ ନ୍ୟାୟ ମିଳିବାରୁ ଆମେ ଆଇଆଇସିକୁ ଥାନାରେ ଧନ୍ୟବାଦ ଜଣାଉଛୁ।
ଧନ୍ୟବାଦ ଦଉଛୁ ଆଉ ଅଲ୍ ଷ୍ଟାଫ୍ ମାନଙ୍କୁ ଧନ୍ୟବାଦ ଦଉଛୁ।
ବହୁତ ଶୀଘ୍ର ତାଙ୍କୁ ଧରିକିଣି ଫରୱାର୍ଡ କରିବାକୁ ସେ ଚାହୁଁଛନ୍ତି।
କାଲି ଆମେ ଯେଉଁ ତଦନ୍ତ ପାଇଁ ଏଫଆଇଆରଟା ଦେଇଥିଲୁ ଆମ ଗ୍ରାମବାସୀ ଏବଂ ମହିଳା ମାନଙ୍କ ତରଫରୁ ଗୋଟେ ନାବାଳିକାକୁ ଉଚିତ ନ୍ୟାୟ ଦେବା ପାଇଁ, ଯାହା ହଉ ଆଜି ଆମେ ଆଦର୍ଶ ଥାନା ଯାଜପୁର ରୋଡ଼କୁ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ସେ ଆଇଆଇସି ତାକୁ ତାର ଉଚିତ ନ୍ୟାୟ ଦେଇଛନ୍ତି। ତାଙ୍କୁ ବି ବହୁତ ଧନ୍ୟବାଦ ଦେଉଛୁ।